ତୋର ନା କାଁ ନା ଗା?
ନମସ୍କାର, ମୁଁ ରୂପଶ୍ରୀ ପଣ୍ଡା।
ହସୁଛୁ ଯେନ୍ତା ଯେ ପୁରା ବିହା ହେଲା ସର୍ଦା ପୁରା ଲାଗୁଛି, କାଁ ବୋଲଛେ? ବୁଆ ଗୋ, ହସୁଥା ନା ହସୁଥା। ତୋକେ ଏତ୍କି ହୁରା ହୁରଲେ ତୋର ଭୁଲର ଲାଗି ଫିର ବି ତୋକେ ଖୁସି ଲାଗୁଛି।
ଦେଖନ୍ତୁ, କଳାକାର ମାନେ ଗାଳି ଆଉ ତାଳି ସବୁ ମିଳିବ।
ଏ ବୁଆ, ଗାଲି ଆର୍ ତାଲି ସବୁ ମିଲବା, ହେଲେ ମକେ ତ ତାଲି ମିଲବା ପରା ତୋକେ ନେଇ ଲାଗଲାର, ତୋକେ ତ ସବୁ ଗାଲି ହିଁ ଦିଛ।
ନା ନା ବୋଉ ଏ।
କିନ୍ତୁ ଏଇଟା କ୍ୟାମେରା ସାମନାରେ କହବାକେ ଲାଜ ଲାଗୁଛି କି ଗାଲି ଜାଦା ମିଲଲା, ତାଲି ବହୁତ କମ ମିଲଲା।
ଘର ଚଟିଆ।
କିନ୍ତୁ ମତେ ଦୁଃଖ ଲାଗୁଛି।
ବେଲେ ତ ଦୁଃଖ ବି ଲାଗୁଛି କେଁ? କେଁଟା କି ତୋକେ ଦୁଃଖ ଲାଗୁଛି ରେ ନନି?
ଜାଣିକି ମୋ କଥାଟାକୁ ଅଲଗା ମୋଡ଼ ନେବା ପାଇଁ ଏସବୁ କରିଥିଲେ।
ଆଚ୍ଛା।
ତ କୋଉଠି ନା କୋଉଠି ପବ୍ଲିକ ବି ବୁଝିଲେଣି।
ପବ୍ଲିକ ନାଇଁ ବୁଝି କେ? ବାह, ପବ୍ଲିକ ଯଦି ନାଇଁ ବୁଝି ପାରତା, ପବ୍ଲିକ କେ ଯଦି ଭଲ ନାଇଁ ଲାଗତା, ବାହୁବଲି ସୁପର ହିଟ୍ ନାଇଁ ହେଇଥିତା। ପବ୍ଲିକ କେ ଯଦି ଭଲ ନାଇଁ ଲାଗିଥିତା, ପୁଷ୍ପାର ଡାଇଲଗ ସୁପର ଡୁପର ହିଟ୍ ନାଇଁ ହେଇଥିତା। ତୋର ଏନ୍ତା କେ କଥା କେ ପବ୍ଲିକ ନାଇଁ ବୁଝି ରେ? ପବ୍ଲିକ ନାଇଁ ବୁଝି ବୋଲସି ଗାଣ୍ଡୁ। ଗାଣ୍ଡୁ ନାଇଁ ସେବୋ, ଗାଣ୍ଡେନ। ରୂପଶ୍ରୀ ପଣ୍ଡା କେ ତୋର ନା? ଖାଲି ଖା।
ତ ମୁଁ ସେଥିପାଇଁ କିଛି ମୋର ମନ୍ତବ୍ୟ ରଖିଲିନି ତାପରେ, କାରଣ ମୁଁ ଜାଣିଛି ଏସବୁ ଜିନିଷର କୌଣସି ବି ମୂଲ୍ୟ ନାହିଁ।
ଚୁପ୍! ତୋର 40ଟା ଦାନ୍ତ କେ କାଏଁ ଦେଖୁଛୁ ରେ ବଡ ରୋଗିଆନ? କେନ୍ତା ହୁରା ଗୋଟେ ହୁରି ଦେଲି ବୋ। ଆଜି ତୁଇ ବହୁତ ସରଦା ଅଛୁ ରେ, କାଁ ହେଲା ରେ?
ସେଇ ଗୋଟେ ଗୀତ ଥିଲା ଯେ ମନର ମଇନା ଗୀତରେ ଆପଣ ଡ୍ୟାନ୍ସ କରୁଛନ୍ତି।
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ, ଯେତିକି ନଥିଲା।
ପହଲା ତ ତୋର ହସବାଟା ବନ୍ଦ କର ରେ। ତୋର ଯେନ୍ ତୁଣ ଦେଖିଥିଲେ ମୋର ତଲ ଆଡେ ତାରେ ନାରେ କରୁଛି।
ଓ ବ୍ୟୁଟିଫୁଲ।
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ, ଯେତିକି ନଥିଲା।
ବେଲେ ଇ କହବାକେ ଚାହୁଁଛେ କି ମନର ମଇନା ସଙ୍ଗ ନେ ଇ ରିଲ ଗୋଟେ ବନେଇଥିଲା, ଗାନାଟା ଟ୍ରେଣ୍ଡିଂ ନେ ଥିଲା, ଗାନାଟା ଫେମସ ଥିଲା, ଗାନାଟା ଭାଇରାଲ ନେ ଥିଲା ବୋଲି କରି ସେ ମନର ମଇନା ନେ ରିଲ ଗୋଟେ ବନେଇଥିଲା। ଶାଲି କାଁ ବୋଲୁଛେ, ମନର ମଇନା ପରେ ତାର ଲାଗି ଭାଇରାଲ ହେଇଗଲା, ତାର ଲାଗି ମନର ମଇନା ଆର୍ ଫେମସ ହେଇଗଲା। ନାଇଁ ତୋକେ ନିଜଟା ନିଜେ ନୋରା ଫତେହି ପୁରା ଲାଗୁଛି କେ?
ଖାଲି ହସି ଦଉଛ କଣ?
ସୋ ଭାଇମାନେ, ଭିଡ଼ିଓ ନା ଆଗେ ବଢ଼ବା ଆଗରୁ ଆଜି ମୁଁ ତମକେ ଗୋଟେ ନୂଆ ଅର୍ନିଂ ଆପ୍ଲିକେସନ୍ ବିଷୟରେ କହବାର୍ ଚାହୁଁଛେ। ଆପ୍ଲିକେସନ୍ ଲିଙ୍କ୍ ତମକେ ଡିସ୍କ୍ରିପସନ୍ ଦିଆଯାଇଛି, ଯାଇକିନା ଡାଉନଲୋଡ୍ କରିକିନା ଓପନ୍ କରବ। ଓପନ୍ କରିକିନା ପ୍ରୋଫାଇଲ୍ ନେ କ୍ଲିକ୍ କରିକିନା ନମ୍ବରକେ ପହଲା ବାଉଣ୍ଡ କରବ। ବାଇଣ୍ଡିଂ କଲା ପରେ ତମକେ ଭାଇ ନୋଟିସ୍ ନେ କ୍ଲିକ୍ କରବ। ନୋଟିସ୍ ନେ କ୍ଲିକ୍ କଲା ପରେ ଦେଖ, first recharge of a day get 10% bonus। ତମେ ଯେତେ ରିଚାର୍ଜ କରବ, ତାର ତମକେ 10% ବୋନସ୍ ମିଲବା ଫାର୍ଷ୍ଟ ରିଚାର୍ଜ ନେ। ଫାର୍ଷ୍ଟ ରିଚାର୍ଜ ନେ ଟାଇମ୍ ଲିମିଟେଡ୍, ଟାଇମ୍ ହିସାବ ନେ ବି ତମେ କର। 500ରୁ କରବ 50 ମିଲବା, 1000 କରବ 100 ମିଲବା। ଏନ୍ତା ବହୁତ ପ୍ରକାର ଇନ ଅଫର୍ ଅଛେ। ନ୍ୟୁ ମେମ୍ବର ଫାର୍ଷ୍ଟ ଡିପୋଜିଟ୍ 100 କରବ, 100 ତମକେ କ୍ୟାସବ୍ୟାକ୍ ମିଲବା। ଫାର୍ଷ୍ଟ ଡିପୋଜିଟ୍ 200 କରବ, 200 ତମକେ କ୍ୟାସବ୍ୟାକ୍ ମିଲବା। ଏନ୍ତା ବହୁତ ସାରା ଇନ ଅଫର୍ ମାନେ ଅଛେ। ନନ୍ ଷ୍ଟପ୍ ରିଚାର୍ଜ ଅଫର୍ ଅଛେ, ଡେଲି କ୍ୟାସବ୍ୟାକ୍ ଅଛେ, ତାପରେ ତାଙ୍କର ଟେଲିଗ୍ରାମ ଚ୍ୟାନେଲ୍ ବି ଅଛେ। ତାପରେ ରେଫର ଆଣ୍ଡ ଅର୍ନ, ତ ଏଇଟା ତମେ ଜାନିଛ ଭାଇ, ସବସେ ବେଷ୍ଟ ପ୍ରୋଗ୍ରାମ ହଉଛେ ଏଇଟା ହଉଛେ ରେଫର ଆଣ୍ଡ ଅର୍ନ। ତ ବହୁତ ସାରା ଏନ୍ତା ଜିନିଷ ମାନେ ଅଛେ, ଯେନ୍ତା କି ସ୍ପିନ୍ ହ୍ୱିଲ୍ ବି ଅଛେ। ତ ବହୁତ ସାରା ପ୍ରକାର ଅଛେ। ଆପ୍ଲିକେସନ୍ ସେୟାର କରବା ଅଛେ ତ ସେୟାର ନେ କ୍ଲିକ୍ କରବ, କପି ନେ କ୍ଲିକ୍ କରବ, ଲିଙ୍କଟା କପି ହେଇଯିବା। ହ୍ୱାଟ୍ସଆପ୍ ଥ୍ରୋରୁ ବି କରିପାରବ, ଫେସବୁକ୍ ଥ୍ରୋରୁ ବି ଲିଙ୍କକେ ସେୟାର କରିପାରବ। ତ ବହୁତ ସାରା ଏନ୍ତା ଗେମ୍ ମାନେ ବି ଅଛେ, ଯେନ୍ ଗେମ୍ କେ ତମେ ଖେଲିକିନା ପଇସା ଅର୍ନିଂ କରିପାରବ। ହେଲେ ମୋର୍ ଫେଭରାଇଟ୍ ହଉଛେ ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଡ୍ରାଗନ୍ ଭର୍ସେସ୍ ଟାଇଗର ନେ କ୍ଲିକ୍ କରବି। ଡ୍ରାଗନ୍ ଭର୍ସେସ୍ ଟାଇଗର ଭିତରକେ ଆସିଲା ପରେ ତମେ ଦେଖିପାରୁଥିବ, ତାସ୍ ଦୁଇଟା ତମକେ ଦୁଇ ଆଡ଼େ ଦିଶୁଥିବା, ଡ୍ରାଗନ୍ ଆଉ ଟାଇଗର। ତ ଡ୍ରାଗନର ତାସ୍ ଯଦି ବଡ଼ ଆସବା ତ ଭାଇ ଡ୍ରାଗନ୍ ଇଆଡ଼େ ୱିନ୍ କରବା, ଆଉ ଇଆଡ଼େ ଟାଇଗର ହେଲେ ଟାଇଗର। ମୁଇଁ ଡ୍ରାଗନ୍ ଆଡ଼େ 100 ଟଙ୍କା ଗୋଟେ ଲଗେଇଦେମି। ମକେ ଲାଗଲା କି ଡ୍ରାଗନ୍ ଆସିଛେ, ତ ମକେ ଲାଗୁଛେ କି ଡ୍ରାଗନ୍ ୱିନ୍ କରବା। ମ୍ୟାମ୍ ଆଉ ଇଆଡ଼େ ଚାର୍ ଦେଖିପାରୁଥିବ, ଇନ ମୋର୍ ଡ୍ରାଗନ୍ ହଉଛି ୱିନ୍ କରି ସାରନୁ। ଆଉ 100 ଟଙ୍କା ଲଗେଇଥିଲି, 95 ଟଙ୍କା ଇନ ମୋର୍ ବଢ଼ିଗଲା, ତମେ ଦେଖିପାରୁଥିବ। ଆଉ ଏବେ ଫିର୍ ଥରେ ଇନ ଡ୍ରାଗନ୍ ଚାର୍ ଥର ଆସି ସାରଲା, ତ ମୁଇଁ ଫିର୍ ଥରେ ଡ୍ରାଗନ୍ ନେ 100 ଟଙ୍କା ଗୋଟେ ଡାଲି ଦେମି। ମକେ ଲାଗୁଛି କି ଡ୍ରାଗନ୍ ଇନ ଫିର୍ ଥରେ ୱିନ୍ କରିପାରେ। ତ 100 ଟଙ୍କା ଗୋଟେ ମୁଇଁ ଡ୍ରାଗନ୍ ନେ ଡାଲି ଦେଇଛେ। ଆଉ ଇନ ଦେଖ, 10ରୁ 15 ସେକେଣ୍ଡର ଇନ ଟାଇମିଂ ଚାଲସି। ଆଉ ଏବେ ଦେଖ, ଟାଇମିଂ ଖତମ ହେଇଗଲା। ଗୁଲୁ ଆଉ ଇଆଡ଼େ ନ। ତ ଗାଇଜ୍, ଦେଖିପାରୁଥିବ, ଇନ ଗୁଲୁ ନା ଫିର୍ ଥରେ ଇନ 100 ଟଙ୍କା ୱିନ୍ କନୁ, କାଏଁ କି ତାସ୍ ହଉଛେ ଡ୍ରାଗନ୍ ଆଡ଼ଟା ବଡ଼ ସଂଖ୍ୟା ଆସଲା। ତ ଫିର୍ ଥରେ ମୋର୍ 95 ରୁପିସ୍ ଇନ ଇନକ୍ରିଜ୍ ହେଇଗଲା, ବଢ଼ିଗଲା। ତ 95 95 ତମେ ଦେଖ ଦୁଇ ଥର ହେଇଗଲା। ତ ଆପ୍ଲିକେସନ୍ ଦିଆହେଇଛି ଡିସ୍କ୍ରିପସନ୍, ଯ ଡାଉନଲୋଡ୍ କର, ତମେ ବି ପଇସା କମା। ନାଇଁ ତୋକେ ନିଜଟା ନିଜେ ନୋରା ଫତେହି ପୁରା ଲାଗୁଛି କେ? ତୁଇ ରିଲ୍ ବନେଇ ଦେଲା କେ ଆମର ମନର ମଇନା ଗାନା ଫେମସ ହେଇଗଲା। ତୁଇ ପହଲା ନିଜର ଗାନା ମନେ ଭ୍ୟୁ ଆନ, ତୁଇ ପହଲା ନିଜର ଗାନା ପହଲା ଭାଇରାଲ କର, ଦେଖ ତୋର ଗାନା ଭ୍ୟୁ ମନ ଦେଖ, ପହଲା ଦେଖ। ଆଉ ତୁଇ ନିଜଟା ନିଜେ କାଁ ବୋଲୁଛୁ ବେ?
ମତେ ଲାଗୁଛି ମନର ମଇନା ବେଶୀ ହିଟ୍ ହେଇଗଲା ୟା ପରେ।
ପହଲା ତ ତୋର ଟୁଣେ କୁକୁର ମୁତି ଦୋ, ତାପରେ ଟିକେ ଭଲ ସେଣ୍ଟ ଦବା, ତାପରେ ମୁହଁ ଟିକେ ଛେରା ଫେରା ଦି କରି ଚୁନ୍ ଚୁନା ଟିକେ ମୁହଁ ଟିକେ ମାରି ଦମା। କାଏଁ କାଜି କି ବେଲେ ଗୁଖିଆ କଥା କହୁଛୁ କି ନେ ବୋ ତୁଇ ତ ଟୁଣେ, ସେଟା ତ ଟିକେ ପବିତ୍ର କରବା ପଡବା ନାହିଁ ନି। ଆମର ସମ୍ବଲପୁରୀ ଗାନା 40 ମିଲିୟନ, 50 ମିଲିୟନ, 100 ମିଲିୟନ କ୍ରସ୍ ହଉଛେ ବୋଲି କରି କେନ୍ତା କିନା ରିଲ ଗୋଟେ ବନେଇ ଦେଇତୁ ଆଡେ, କେନ୍ତା କିନା ରିଲ ଗୋଟେ ବନେଇ ତୁ ବୋଲେ ଲୋକ ଦୁଇଟା ଆମକେ ଜାନତେ ବୋଲି କରି ତମନ ସରେ ରିଲ ବନଉଛ। ଆଉ ଇନ ନ୍ୟୁଜ ବାଲେ ସାମନେ ଆସିକିନା କାଁ ବୋଲୁଛେ, ମନର ମଇନା ଗାନା ଆର୍ ଟିକେ ଫେମସ ହେଇଗଲା, ମୁଇଁ ରିଲ ବନେଇଲା କି ତ ଟୁଣେ କୁକୁର ନାଇଁ ମୁତୁ ହାତୀ ହଗି ଦଉ।
ଭଲ ହେଲା, ମୋର ଇନଷ୍ଟାଗ୍ରାମ ଫଲୋଅର୍ସ ବି ବଢ଼ିଯାଇଛନ୍ତି, ଭ୍ୟୁ ବି ବହୁତ ବଢ଼ିଆ ବଢ଼ିଯାଇଛି।
ବାସ୍, ଇ କଥା ତ ଆମେ ଶୁଣବାର ଲାଗି ଚାହୁଁଛୁ ବୋ। ସମ୍ବଲପୁରୀ ଗାନା ଏକ ନମ୍ବର ଗାନା, ସମ୍ବଲପୁରୀ ବଜା ଏକ ନମ୍ବର ବଜା, ସମ୍ବଲପୁରୀ ଗାନା ଏନ୍ତା ସୁପର ଡୁପର ହିଟ୍ ହଉଛି କି ନାଇଁ, ବାଧ୍ୟ ହେଇଯାଉଛ ରିଲ ବନାବାର ଲାଗି। ଆର ଲାଷ୍ଟ କେ ଫଲୋଅର୍ସ ବି ବଢବା, ଭ୍ୟୁ ବି ବଢବା, ଆଉ ଆମର ସମ୍ବଲପୁରୀ ଗାନାର ଲାଗି
କ'ଣ ଭାବୁଛନ୍ତି କ'ଣ ନାହିଁ ଯେ ମୋର ବେନିଫିଟ୍ ହେଇଛି।
ସତେ ଫାଇଦା ହେଇଛି ତ। ବେଲେ ଆମର ଗୋଟେ କଥା ଥିଲା କି ଆମର ଯେନ୍ ସମ୍ବଲପୁରିଆ ଲୋକ ଅଛନ୍ ସେମାନକେ ଥରେ ଥରେ ଦିଅ,
ଖାଲି ହସି ଦଉଛ କଣ?
ରେସ୍ପେକ୍ଟ ଦିଅ ସମ୍ବଲପୁରୀ ଭାଷା କେ, ସମ୍ବଲପୁରିଆ ସଙ୍ଗ କେ ରେସ୍ପେକ୍ଟ ଦେ ବୋଲୁଛେ ମୁଇଁ ତାକେ। ତମେ କାଣା ବୁଝଲ? ତମେ ସେଟା ବୁଝୁଥିଲ।
चड्ढा, समझाओ इसे।
ଅପେକ୍ଷା କରି ଅଛନ୍ତି ଆପଣଙ୍କୁ ରୋଷ୍ଟିଂ କରିବା ପାଇଁ।
ହଁ।
ଆପଣ ତାଙ୍କୁ ପରମିସନ ଦେବେ ନା ନାହିଁ?
ପରମିଶନ ନାହିଁ, ମୁଁ ତାଙ୍କୁ ପଇସା ଦେବି।
ପଇସା ଦେବ କି ରୋଷ୍ଟିଂ କଲି? ମୁଁ ତ ତମକେ ବାର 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 ମୁଁ ତମକେ କରବି ରୋଷ୍ଟିଂ, ପଇସା ବି ମିଲବା ଆର୍ ସେଟା ବି ମିଲବା, ଭ୍ୟୁ ବୋ ଭ୍ୟୁ ବି ମିଲବା। ତୁଇ ଯେନ୍ତା କହିଲୁ ମନର ମଇନା ନେ ମୁଇଁ ଟିକେ ଡାନ୍ସ କରିଦେଲି, ମନର ମଇନା ଆର୍ ଫେମସ ହେଇଗଲା। ତୋକେ ଆମେ ଯେନ୍ତା ଭିଡିଓ ନେ ରୋଷ୍ଟ ଝାଡୁଛୁ କି ରେ, ତୁଇ ଟିକେ ଆର୍ ଟିକେ ଫେମସ ହଉଛୁ, ଇଟା ବାକି ସତ କଥା।
ମୁଁ ଚାହୁଁଛି ରୋଷ୍ଟିଂ କର, ଆହୁରି ରୋଷ୍ଟିଂ କର, କଦର୍ଯ୍ୟ ରୋଷ୍ଟିଂ କର।
କଥା ଆଡୁ କହିମି ଖରାପ ନାଇଁ ଭାବୁ, ଆରେ କଥା ଆଡୁ କହିମି ଖରାପ ନାଇଁ ଭାବୁ, ରୋଷ୍ଟିଂ କର ରୋଷ୍ଟିଂ କର ରୋଷ୍ଟିଂ କର ନାଇଁ ବୋଲୁଛୁ କେ, ମୋର ଲାଗି ପଲେଇ ଆଉଦଲିଆ ତ ରାତ ଗୁଟେ ରୋଷ୍ଟିଂ କରୁଥିମି ନା। ଓହ।
ଓ ବ୍ୟୁଟିଫୁଲ।
ସୋ ଭାଇ ମାନେ, ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନ ଜରୁର କହିବ। ଆଉ ରୂପଶ୍ରୀ କାଣା କହିବାର ଲାଗି ଚାହୁଁଛ କାଣା ଟିକେ କହିଦିଅ ବୁଆ। ଉଦଲିଆ ପଲେଇ ଆସୁ ମୋର ଲାଗି, ତାକେ ରୋଷ୍ଟିଂ ବହୁତ ବଢିଆ ଲାଗୁଛି ପରେ ତାକେ ରାତ ଗୁଟେ ମୁଇଁ ତାକେ ପୁରା ଭଲସେ ରୋଷ୍ଟିଂ କରମି। ସୋ ଚାଲ, ଭିଡିଓ ଭଲ ଲାଗିছে ଭିଡିଓ କୁ ଲାଇକ୍ କରିଦବ, ଚ୍ୟାନେଲ ଯଦି ନୂଆ ଦେଖୁଛ ଚ୍ୟାନେଲ କେ ସବସ୍କ୍ରାଇବ ଜରୁର କରବ। ଘର କାମ ଟିକେ ଚାଲିଛି ରେ ଭାଇ ମାନେ, ସେଥିଲାଗି ଭିଡିଓର ଲେନ୍ଥ ଟିକେ କମିଗଲା, ସେଥିଲାଗି ଦିଲ ସେ ସରି ରେ ଭାଇ ମାନେ। ସୋ ଚାଲ ମିଲମା ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।